ଯୋଗାଣ ମନ୍ତ୍ରୀଙ୍କୁ ଅଧା ବାଟରେ ଘେରିଗଲେ ସ୍ଥାନୀୟ ବାସିନ୍ଦା। କହିଲେ, ସମସ୍ୟା ସମାଧାନ କର, ନହେଲେ ତମର ଗାଡି ଗଡ଼ିବନି। ମନ୍ତ୍ରୀ ଓଲଟି ଧମକ ଦେଇ କହିଲେ, ଏମିତି ଗାଡି ଅଟକାଇଲେ ତମେସବୁ ଜେଲ ଯିବ। ମଝି ରାସ୍ତାରେ ଏମିତି ଗାଡି ଅଟକାଇଲେ କିଛି ଭଲ ହେବନି। ରାଜ୍ୟରେ ବିଜେପି ସରକାରକୁ ଶାସନ କରିବାର 13 ମାସରୁ ଅଧିକ ସମୟ ହୋଇଗଲାଣି ସତ, କିନ୍ତୁ ଇତିମଧ୍ୟରେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ କେବଳ ଅଶାନ୍ତ ଆଉ ଅଶାନ୍ତର ଚିତ୍ର ସାମ୍ନାକୁ ଆସୁଛି। କିଛି ଦିନ ହେବ ରାଜ୍ୟରେ ଯେଉଁପରି ଭାବରେ ଅନ୍ୟାୟ, ଅତ୍ୟାଚାର, ଧର୍ଷଣ ଇତ୍ୟାଦି ମାମଲା ବଢି ଚାଲିଛି, ତାକୁ ନେଇ ଦୁଇ ବିରୋଧୀ ସରକାରକୁ ଟାର୍ଗେଟ କରିଥିବା ବେଳେ ଏବେ ଖୋଦ୍ ଲୋକେ ମନ୍ତ୍ରୀଙ୍କୁ ଖୋଲାଖୋଲି ବିରୋଧ କରୁଛନ୍ତି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ନିହଲ ପ୍ରସାଦ ଥାନା ଅନ୍ତର୍ଗତ ବେଗା ପଞ୍ଚାୟତ ନିକଟ ପାଞ୍ଚକେନ୍ଦୁ ଗାଁରେ, ଯେଉଁଠାରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଜନଶୁଣାଣି ଶିବିରରେ ଯୋଗଦେଇ ଫେରୁଥିବା ବେଳେ ତାଙ୍କ ଗାଡି ଆଗରେ ପଥର ରଖି ତାଙ୍କୁ ରାସ୍ତାରେ ଅଟକାଇଛନ୍ତି ଲୋକେ। ଆଉ ମାସ ମାସ ଧରି ସେମାନେ ସେମାନଙ୍କ ସମସ୍ୟା ବିଷୟରେ କହି ଆସୁଥିଲେ ସୁଦ୍ଧା ସେମାନଙ୍କ ସମସ୍ୟା ସମାଧାନ ହେଉନାହିଁ ବୋଲି କହିଛନ୍ତି ଗ୍ରାମବାସୀ। ଯାହାପରେ ମନ୍ତ୍ରୀ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଯୁକ୍ତିତର୍କର ପରିସ୍ଥିତି ଦେଖିବାକୁ ମିଳିଛି। ଏହି ନଜର ପକାନ୍ତୁ ସେ ଦୃଶ୍ୟ ଉପରେ।
ପାହାଡ଼ ବିଷୟରେ ଗୋଟିଏ ଆଲୋଚନା, ଆଉ କିଛି ନାହିଁ ଆମର ଆପଣଙ୍କ ପାଖରେ। ରାସ୍ତାର କଣ ଆପଣ ବସିଥିଲୁ, ଆପଣଙ୍କୁ ଅନେଇକି ବସିଥିଲୁ ଆଜ୍ଞା। ନାଇଁ, ଅଭଦ୍ରାମି କିଛି ନା। ଆପଣଙ୍କୁ ଆମେ ସେଇଥିପାଇଁ କି ଆପଣ ଇଲେକ୍ସନ ପୂର୍ବରୁ ଆପଣ କହିଥିଲେ କି
ରାସ୍ତା ରୋକିବାର ତ ଅଧିକାର ନାଇଁ, ତମେ ଆରେଷ୍ଟ କରିବା ବାଧ୍ୟ ହେଇକି
ଆରେଷ୍ଟ କରିଛନ୍ତି ତାହେଲେ? ହଁ, କରିଛନ୍ତି କିଛି ଅସୁବିଧା ହଁ।
ତମେ ଯଦି କିଛି ତମର ଗୁହାରି କରିବାର ଅଛି,
ଆମେ ଆଜ୍ଞା ଆପଣଙ୍କ ପାଇଁ ବହୁତ କାମ କରିଛୁ। ଆମେ କରୁଛୁ ନା ରବାଇ ପଚାରନ୍ତୁ, ରବାଇ ଜାଣିଛୁ। ଆମେ ଆପଣଙ୍କୁ କେତେ କଣ କରୁଛୁ ଏଇଟା ଆମେ ଜାଣିଛୁ ନା ଆପଣ କାହିଁ ଜାଣିବେ?
ଦେଖିଲେ ତ କିପରି ରାସ୍ତାରେ ମନ୍ତ୍ରୀଙ୍କ ଗାଡିକୁ ଅଟକାଇ ଲୋକେ ତାଙ୍କର ଅଶାନ୍ତି ଝାଡୁଛନ୍ତି ଆଉ କହୁଛନ୍ତି, ଆପଣ ଆମ ସମସ୍ୟା ବୁଝିବେ ବୋଲି ଆମେ ଆପଣଙ୍କୁ ଭୋଟ ଦେଲୁ, ହେଲେ ଆପଣ ଆମକୁ ଅଣଦେଖା କରୁଛନ୍ତି। ତେବେ ଗ୍ରାମବାସୀଙ୍କ ଏ କଥାରେ ଅସନ୍ତୋଷ ଝାଡି ମନ୍ତ୍ରୀ କହିଛନ୍ତି, ଆପଣଙ୍କର ଯଦି ଗୁହାରି କରିବାର ଅଛି ଆପଣ ଅଭିଯୋଗ ପ୍ରକୋଷ୍ଠ ଆସନ୍ତୁ। ତେବେ ମନ୍ତ୍ରୀଙ୍କ ଏ କଥାରୁ ଜଣାପଡୁଛି ଯେ ମହାଶୟ ବୋଧେ ଏବେ ନିଜକୁ ସେ ଅଞ୍ଚଳର ରାଜା ବୋଲି ବିବେଚନା କରୁଛନ୍ତି, ନହେଲେ ଏମିତି ଗୁହାରି କରିବା କଥା ଲୋକଙ୍କୁ କହିନଥାନ୍ତେ। ଏମିତିକି ଲୋକମାନେ ଯେଉଁପରି ଭାବରେ ତାଙ୍କ ଗାଡି ଅଟକାଇଛନ୍ତି, ସେଥିପାଇଁ ଗ୍ରାମବାସୀଙ୍କୁ ଜେଲ ପଠାଇବାର ଧମକ ଦେଉଛନ୍ତି ମନ୍ତ୍ରୀ ମହାଶୟ। ତେବେ ଦେଖାଯାଉ ଲୋକ ଗୁହାରି କଲା ବେଳେ ଏମିତି ବାବୁପଣ ଦେଖାଉଥିବା ମନ୍ତ୍ରୀଙ୍କୁ ଆଗାମୀ ଦିନରେ କିଭଳି ଜବାବ ଦେଉଛନ୍ତି ଲୋକେ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।